ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଚାଲିଛି କ୍ରିକେଟର ରିଷଭ ପନ୍ତଙ୍କ ଚିକିତ୍ସା। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ତାଙ୍କ ମୁହଁ ସହ ଶରୀର ଆଉ କିଛି ସ୍ଥାନରେ ସର୍ଜରୀ କରାଯାଇଛି, ଆଉ କିଛି ଟେଷ୍ଟ ବାକି ରହିଛି। ତେବେ ବର୍ତ୍ତମାନ ପନ୍ତଙ୍କୁ ଦିଲ୍ଲୀ କିମ୍ବା ଅନ୍ୟ ସ୍ଥାନକୁ ଏୟାରଲିଫ୍ଟ କରାଯିବ ନାହିଁ। ଡେରାଡୁନରେ ହିଁ ତାଙ୍କର ଚିକିତ୍ସା ଚାଲିବ। ସେପଟେ ଦିଲ୍ଲୀ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ଏକ ଟିମ୍ ଡେରାଡୁନରେ ପହଞ୍ଚି ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଡିଡିସିଏର ନିର୍ଦ୍ଦେଶକ କହିଛନ୍ତି, ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟରେ ଲଗାତାର ସୁଧାର ଆସିଛି। ଆବଶ୍ୟକ ପଡ଼ିଲେ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ। ଏବେ ସେ ବିପଦରୁ ବାହାରେ ଅଛନ୍ତି। ରିଷଭ ପନ୍ତଙ୍କ ମସ୍ତିଷ୍କ ଓ ମେରୁଦଣ୍ଡର ଏମ୍ଆର୍ଆଇ ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଉଭୟ ମସ୍ତିଷ୍କ ଓ ମେରୁଦଣ୍ଡ ସାଧାରଣ ଅବସ୍ଥାକୁ ଫେରି ଆସିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ମ୍ୟାକ୍ସ ହସ୍ପିଟାଲ ଡାକ୍ତରଙ୍କ ଯୋଗାଯୋଗରେ ବିସିସିଆଇ ରହିଛି। ରିଷଭଙ୍କ ଡାହାଣ ଆଣ୍ଠୁର ଲିଗାମେଣ୍ଟକୁ ଆଘାତ ଲାଗିଥିବା ବେଳେ ଏହାକୁ ଠିକ୍ ହେବାକୁ ସମୟ ଲାଗିବ। ରିଷଭଙ୍କର ଲିଗାମେଣ୍ଟ ଆଘାତ ପୁରା ଠିକ୍ ହେବାକୁ 3ରୁ 6 ମାସ ଲାଗିବ। ଆଉ ଯଦି ଏ ଆଘାତ ଅଧିକ ଗୁରୁତର ହୋଇଥାଏ, ତାହେଲେ ଆହୁରି ଅଧିକ ସମୟ ଲାଗିପାରେ। ଫଳରେ ରିଷଭ ଅଷ୍ଟ୍ରେଲିଆ ବିପକ୍ଷରେ ଫେବୃଆରୀ 9ରେ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜ୍ରୁ ଦୂରେଇ ରହିବେ। ଆଇପିଏଲ୍ରେ ମଧ୍ୟ ରିଷଭ ଖେଳିବା ସମ୍ଭବ ହେବ ନାହିଁ।